ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନବା। ତ ଦେଖନ୍ତୁ, ଘାଣ୍ଟ ତରକାରୀ ଏବେ ଆମର ବିଲକୁଲ ରେଡି ହେଇସାରିଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମ ଓଡ଼ିଶାରେ ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା, ଘାଣ୍ଟ ତରକାରୀ। ଆଜି ଆମେ ଭେଜ୍ ଘାଣ୍ଟ ତରକାରୀ ବା ସାଧା ଘାଣ୍ଟ ତରକାରୀ ବନେଇବା। ଏଥିରେ ଅଲରେଡ଼ି ମୋର ବହୁତ ଗୁଡ଼ିଏ ନନଭେଜ୍ର ଘାଣ୍ଟ ତରକାରୀ ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ୍ ମୁଁ ତଳେ ଥିବା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ଖଣ୍ଡେ ସୋଲା ଆଉ ମଟରକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ଆପଣ ଏଠି ଦେଖିପାରୁଥିବେ କି ମଟର ସୋଲାଟି ଫୁଲିକି ଆମର ବିଲକୁଲ ଡବଲ ହେଇଯାଇଛି। ତ ଏଥିରେ ମୁଁ ସବୁ ପ୍ରକାର ପରିବାକୁ ଆଡ଼୍ କରିଛି, ଯେମିତିକି ଆପଣ ଏଠି ଦେଖିପାରୁଥିବେ। ଏଠି ମୁଁ କଖାରୁକୁ ନେଇଛି, କଦଳୀକୁ ନେଇଛି, ଆଳୁ ଆଉ ଦେଶୀ ଆଳୁ ବାଇଗଣକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଉ ଅଧିକ ପରିମାଣରେ ବା ଅଲଗା ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ଆମେ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ଏଠି ମୁଁ ନେଇଛି। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଏଠି ମୁଁ ହଳଦୀ ପାଉଡରକୁ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ନେଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ଆଉ ଏଠି ମୁଁ ନେଇଛି ଅଳ୍ପ ପରିମାଣରେ ବା 50 ଗ୍ରାମରୁ ଟିକେ କମ୍ ହବ ବିରିର ବଡ଼ିକୁ, ଯୋଉଟାକି ଆକୁ ଆମେ ଭାଜିକିରି ସେଥିରେ ୟୁଜ୍ କରିବା। ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଛି, ଯୋଉଥିରେ କି ମୁଁ ସୋଲା ଆଉ ମଟରକୁ ପକେଇ ଦେଇଛି। ଏବେ ଏଥିରେ ଆମେ ଆମର ବାକି ପରିବା ଗୁଡ଼ିକୁ ମଧ୍ୟ ପକେଇ ନେବା। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ପରିବାକୁ ପକେଇ ନେଲି। ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ଲୁଣ ଆଉ ହଳଦୀକୁ ଆଡ୍ କରିନେବା। ଆଉ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିନେବା। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏଠି ମୁଁ ଟୋଟାଲ 2 ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କରିଛି। ଆଉ ଆପଣ ଦେଖିପାରୁଥିବେ, ଆପଣଙ୍କର ପରିବା ଯେତିକି ଥିବ ତାଠୁ ଜଷ୍ଟ ଟିକେ ଉପରକୁ ପାଣି ଯେମିତି ରହୁଥିବ। ତ ଏବେ ଏଟାକୁ ଆମେ ମିଡିୟମ ଫ୍ଲେମରେ 2ଟା ସିଟି ଦେଇଦେବା। ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ବହୁତ ବଢିଆ ସେ ସିଝି ଯାଇଛି। ତ ଏଇଟା ଏତିକି ହିଁ ସିଝିବା ଦରକାର। ପରିବା ଗୁଡ଼ିକ ଅଧିକ ସିଝିଗଲେ ସେଟା ଜମା ବି ଭଲ ଲାଗିନଥାଏ। ତ ଏବେ ଏଟାକୁ ଆମେ ଛୁଙ୍କ ଦବା। ତ ଛୁଙ୍କ ଦେବା ପୂର୍ବରୁ ପ୍ରଥମେ ଆମେ ଟିକେ ବଡ଼ିକୁ ଭାଜି ନେବା। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି ଆଉ କରେଇରେ ଆମେ ବଡ଼ିକୁ ଦେଇ ଦେଇଛେ। ତ ବଡ଼ିକୁ ଏବେ ଆମେ ମିଡିୟମ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ କି ବଡ଼ିର କଲରଟି ଚେଞ୍ଜ ନ ହେଇଛି। ତ ଦେଖନ୍ତୁ, ବଡ଼ିଟି ଏବେ ଆମର ଭାଜି ହେଇଗଲାଣି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଆଉ ଏବେ ଏଥିରେ ଆମେ ତେଲକୁ ଆଡ୍ କରିନେବା। ତ ଏବେ ଏଥିରେ ମୁଁ 2 ଚାମଚ ରିଫାଇନ ତେଲକୁ ଦଉଛି। ତ ଏବେ ଦେଇଦବା ଏଥିରେ ଆମେ ପଞ୍ଚ ଫୁଟଣକୁ। ତ ଫୁଟଣଟି ଏବେ ଆମର ଟିକେ ଫୁଟି ସାରିଲାଣି ବା ଫୁଟିବା 1 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ଦେଇଦବା। ତ ଦେଖନ୍ତୁ, ପିଆଜଟି ବି ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦବା। ତ ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଆଡ୍ କରିନେବା ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ତ ମସଲାରେ ବି ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ଟମାଟୋକୁ ଦେଇଦେବା। ଆଉ ଏଥିରେ ମୁଁ ଜମା ବି ଲୁଣକୁ ଆଡ୍ କରିନି, କାରଣ ଯେତେବେଳେ ଆମେ ପରିବାକୁ ସିଝେଇଥିଲେ ସେଇ ସମୟରେ ଲୁଣ ଆଉ ହଳଦୀକୁ ଆଡ୍ କରିଥିଲେ। ତ ଏଠି ମୁଁ ଆଉ ଜମା ବି ଲୁଣକୁ ଆଡ୍ କରିନି। ଟମାଟୋକୁ ସିଝି ହେବା ପାଇଁକା ଆମେ ଏମିତି ଟିକେ 2ରୁ 3 ମିନିଟ୍ ଛାଡ଼ି ନେବା। ଆଉ ଦରକାର ହେଲେ ଆପଣ ଏଥିରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ୍ କରିପାରନ୍ତି। ତ ଦେଖନ୍ତୁ, ମସଲାଟି ଏବେ ଆମର ବହୁତ ବଢିଆ ସେ କଷି ସାରିଲାଣି ଆଉ ଟମାଟୋ ଗୁଡ଼ିକ ମଧ୍ୟ ଆମର ଏଠି ବହୁତ ବଢିଆ ସେ ସିଝି ସାରିଛି। ତ ଆଗରୁ ଆମେ ସିଝେଇକି ରଖିଥିବା ପରିବା ଆଉ ମଟର ସୋଲାକୁ ଏଥିରେ ଦେଇଦେବା। ତ ଏବେ ଏଥିରେ ମୁଁ ଆଗରୁ ଭାଜିକି ରଖିଥିବା ବଡିକୁ ମଧ୍ୟ ପକେଇ ନଉଛି।
ଆଉ ଏବେ ଏସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା ବା ମିଶେଇ ନେବା। ଆଉ ଆପଣଙ୍କୁ ଯଦି ପାଣି ଦରକାର ହୁଏ, ଆପଣ ଏଥିରେ ପାଣିକୁ ଆପଣଙ୍କ ହିସାବରେ କମ୍ ବା ବେଶୀ କରିପାରନ୍ତି, କିନ୍ତୁ ପାଣିକୁ ଆପଣ ଟିକେ ଗରମ କରିକି ହିଁ ଏଥିରେ ଦେବେ, ତାହେଲେ ଯାଇକି ଆମ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ତ ମତେ ଏଠି ଏତିକି ହିଁ ପାଣି ଠିକ ଲାଗୁଛି, ତ ଏଠି ମୁଁ ଆଉ ଜମା ବି ପାଣିକୁ ଆଡ୍ କରିନି। ଆଉ ଏବେ ଏଇଟାକୁ ଆମେ ଫୁଟିବା ପାଇଁକା 2ରୁ 3 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ତରକାରୀଟା ଏବେ ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ 1 ଚାମଚ ଖଣ୍ଡେ ଗରମ ମସଲାକୁ ପକେଇ ନେବା, ଯାହାଦ୍ୱାରା କି ଆମ ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଆଉ ଏଇଟା ପକେଇବା ନିହାତି ଜରୁରୀ। ଆଉ ଏବେ ଏଇଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଘାଣ୍ଟ ତରକାରୀ ଏବେ ଆମର ବିଲକୁଲ ରେଡି ହେଇସାରିଛି। ଆପଣ ବି ଘରେ ଏଇଭଳିକା ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରନ୍ତୁ, ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ଆପଣ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
We'll go through the wastelands, through the highways.